ଦୀପାବଳିରେ ଲିଭିଗଲା ଦୁଇ ଭାଇଙ୍କ ଜୀବନ ଦୀପ। ସୁନ୍ଦରଗଡ଼ କୋଇଡ଼ା ଥାନା ବାଲିଯୋଡ଼ିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଦୁଇ ମୃତକ ହେଉଛନ୍ତି କାଦଡ଼ିହାର ଅରୁଣ ମାଝୀ ଏବଂ ଅଜୟ ମାଝୀ। ପୋଲିସର ତଦନ୍ତ ଜାରି। ଦେଶରେ 24 ଘଣ୍ଟାରେ 44,684 କରୋନା ସଂକ୍ରମିତ ଆଉ 520 ମୃତ। କରୋନା ମୃତ୍ୟୁ ସଂଖ୍ୟା 1,29,188କୁ ବୃଦ୍ଧି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 87 ଲକ୍ଷ। ଏବେ ବି 4 ଲକ୍ଷରୁ ଅଧିକ ମାମଲା ସକ୍ରିୟ। କରୋନା ସଙ୍କଟରେ ଦାଦନ ସର୍ଦ୍ଦାର ସକ୍ରିୟ। ଆନ୍ଧ୍ର ଚାଲାଣ ବେଳେ 48 ଶ୍ରମିକ ଉଦ୍ଧାର। କଣ୍ଟାବାଞ୍ଜି ଷ୍ଟେସନରୁ ଉଦ୍ଧାର କଲା ପୋଲିସ। ଲୋଭ ଦେଖାଇ ଚାଲାଣ କରୁଥିଲା ଦଲାଲ। ଉଦ୍ଧାରଙ୍କ ଭିତରେ 25 ପୁରୁଷ, 23 ମହିଳା, 8 ଶିଶୁ। ଖୋର୍ଦ୍ଧା ସାରୁଅରେ ଥମୁନି ବିବାଦ। ପେଟପାଟଣା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। 14 ଦିନ ପରେ ବି ଶୁଣୁନାହାନ୍ତି ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ। କାଲି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ସ୍ମାରକପତ୍ର। ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି। ଆଜି ଦୀପାବଳି। କରୋନା କଟକଣାରେ ପାଳନ ହେଉଛି ପର୍ବ। ଶ୍ରୀକ୍ଷେତ୍ରରେ ବଡ଼ ବଡ଼ୁଆ ଡାକ ବନ୍ଦ। ବିନ୍ଦୁସାଗରରେ ପିଣ୍ଡଦାନ ଉପରେ ରୋକ। ମହାକାଳୀଙ୍କ ଆବାହନ ପାଇଁ ପ୍ରସ୍ତୁତି। ଦୀପାବଳି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।